ଇସ୍ତଫା ଦିଅନ୍ତୁ ମୋହନ ମାଝୀ। ଏବଂ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଓଡ଼ିଶା ରେପ୍ ପରିଣତ ବରଦାସ୍ତ କରାଯିବନି। ଏ ସରକାର ପୂର୍ଣ୍ଣଚ୍ଛେଦ ପକାଇବ।
ସରକାର ଇସ୍ତଫା ଦେଇଯିବା ଦରକାର। ଆଉ ଚାନ୍ଦବାଲିରେ ନିଜେ ମନମୋହନ ସାମଲ ଅଛନ୍ତି, ଯିଏକି ରାଜ୍ୟ ସଭାପତି, ସେଠି ମଧ୍ୟ ସେ ହାରିଥିଲେ। ଏବେ ମଧ୍ୟ ହାରିକି ମଧ୍ୟ ଲୋକମାନଙ୍କ ସେବାରେ ନାହାନ୍ତି, ଯେଉଁଥିପାଇଁ କି ଆଜି ସେଠି ମଧ୍ୟ ଏତେ ବଡ଼ ଗଣଦୁଷ୍କର୍ମ ହେଇଛି। ଯେଉଁଠି ସରକାର ଅଛି ସେଠି ଏଇ ସରକାର ଇସ୍ତଫା ଦେବା ଦରକାର। ଏବଂ ରାଜ୍ୟ ସଭାପତି ଯିଏ ମନମୋହନ ସାମଲ ଅଛନ୍ତି, ସେ ସେଠୁ ହାରିଛନ୍ତି, ତାଙ୍କୁ ଲଜ୍ଜା ନାହିଁ। ପୁଣି ଆଉ ଥରେ ପୁଣି ଏତେ ଲଜ୍ଜା ପରେ ଲଜ୍ଜା ଏମିତି ସୃଷ୍ଟି କରି ଚାଲିଛନ୍ତି। ଓଡ଼ିଶାରେ ଏଇ ସରକାର ବନ୍ଦ ହେଇଯିବା ଦରକାର।
ମ୍ୟାଡ଼ାମ, ସରକାରଙ୍କ ଆଇନ ଶୃଙ୍ଖଳା ରିପୋର୍ଟ କହୁଛି ସରକାର ସମ୍ପୂର୍ଣ୍ଣ ସଜାଗ।
ଦେଖନ୍ତୁ, ଆପଣ ନିଜେ ଦେଖୁଛନ୍ତି, ସରକାର ଆସିଲା ଦିନଠାରୁ ଏମିତି ପେଟ୍ରୋଲ ପମ୍ପ ପେଟ୍ରୋଲ ବନ୍ଦ ହେଇଯାଉଛି। ପେଟ୍ରୋଲ ପରେ କେତେ ନିଆଁ ଲାଗିଲା ଏଠି, ପ୍ରଭାତୀ ପରିଡ଼ାଙ୍କ ଏରିଆରେ ନିଆଁ ଲଗେଇକି ମାରିଦେଲେ, ସେ ଝିଅ ମରିଗଲା। ଏମିତି ଲୁଚେଇକି ରଖୁଛନ୍ତି ହସ୍ପିଟାଲରେ, ଲୋକଙ୍କୁ ଛାଡ଼ୁନାହାନ୍ତି। ଏଠି ଆମମାନେ ଏଠି ପ୍ରୋଟେଷ୍ଟ କରୁଛୁ ଯେ ଆମେ ସାଧାରଣ ଜନତାଙ୍କ ପାଇଁ ପ୍ରୋଟେଷ୍ଟ କରୁଛୁ। କାଲି ସକାଳେ ପୋଲିସ ମାନଙ୍କ ଯେଉଁମାନେ ଭାଇମାନେ ସାର୍ମାନେ ଆସିଛନ୍ତି, ଆମକୁ ଅଟକାଉଛନ୍ତି, ସେମାନଙ୍କର ପୁଅ ଝିଅଙ୍କ ସହିତ ହେବନି ବୋଲି କିଛି ମାନେ ନାହିଁ। ଆପଣ ମିଡ଼ିଆ ମାନେ ଆପଣଙ୍କ ସହିତ ଏମିତି କିଛି ହେବନି ବୋଲି ମାନେ ନାହିଁ। ସେଠି ଆମେ ସାଧାରଣ ଲୋକଙ୍କ ପାଇଁ ଏଠି ଆମେ ପ୍ରୋଟେଷ୍ଟ କରୁଛୁ। ଆଉ ସେଇଠି ଏଠି ସରକାର ଯେତେବେଳେ ପେଟ୍ରୋଲ ପମ୍ପ ବନ୍ଦ କରିଦେଉଛନ୍ତି, ଆମ ଲୋକମାନଙ୍କୁ ପ୍ରୋଟେଷ୍ଟ କରିବା ବନ୍ଦ କରୁଛନ୍ତି, ସେଠି ସେ ସରକାର ମଧ୍ୟ ବନ୍ଦ ହେଇଯିବା ଦରକାର।
ଲଗାତାର ଭାବରେ ସେ ଭିଜୁଆଲ ଦେଖୁଛନ୍ତି।
ଏ ପୋଲିସକୁ ଖାତିର, ଏ ପୋଲିସ।